ପିଲାମାନେ, ଆଜି ଆମେ ପଢ଼ିବା ମାଇ ଇଂଲିଶ ବୁକ୍ ତମ ତୃତୀୟ ଶ୍ରେଣୀ ବହିର ଲେସନ୍ 3, ଯେଉଁଥିରେ ଆଜି ଆମେ ପଢ଼ିବା କ୍ଲାପ୍ your hands, ଗାଇବା ମଧ୍ୟ କ୍ଲାପ୍ your hands ସଙ୍ଗ। ଆଉ ତାପରେ ଆମେ ଗୋଟେ ଷ୍ଟୋରି ବି ଶୁଣିବା ଗୋଟେ କ୍ୟାଟ୍ ଆଣ୍ଡ ମାଉସ୍ ବିଷୟରେ। So are you ready?
Yes.
Yes, very good. I'm also ready. So ଏଇଠି ଗୋଟେ ଚିତ୍ରରେ ତମେ ଦେଖିପାରୁଛ କି ପିଲାମାନେ ବସିକି ତାଳି ବଜାଉଛନ୍ତି। ତାଳି ବଜେଇବାକୁ ଇଂଲିଶରେ କ'ଣ କହନ୍ତି?
Clap.
Yes, ତାଳି ବଜେଇବାକୁ ଇଂଲିଶରେ କୁହନ୍ତି କ୍ଲାପ୍। ଆଉ ହ୍ୟାଣ୍ଡସ୍ ମାନେ ହାତ, ତମେ ଜାଣିଛ ନୁହେଁ କି? ଆଉ ଲିସନ୍ ମାନେ ଶୁଣିବା। ଆଉ ଷ୍ଟାମ୍ପ କରିବା ମାନେ, ଷ୍ଟାମ୍ପ ମାନେ ହେଉଛି ତମ ପାଦକୁ ମାଟିରେ ଜୋରରେ ବାଡ଼େଇବା। ଯେମିତି ହାତୀ କେମିତି ଚାଲେ, stamp, stamp. Okay, and listen ମାନେ ଶୁଣିବା, ମ୍ୟୁଜିକ୍ ମାନେ ଗୀତ। ତାହେଲେ ଚାଲ ଆଜି ପଢ଼ିବା। Clap your hands, clap your hands, clap, clap, clap କର ତମେ। Clap your hands, clap your hands. Listen to the music and clap your hands. Clap, clap. Stamp your feet. ତମ ପାଦକୁ ଭୂମିରେ ବାଡ଼ାଅ। Stamp your feet, stamp your feet, stamp your feet, stamp your feet. Listen to the music and stamp your feet. Stamp, stamp. Okay, very good. ବହୁତ ବଢ଼ିଆ ପିଲାମାନେ। ଚାଲ ଆଉ ଆମେ ନେକ୍ସଟ କ'ଣ ଅଛି ବହିରେ ଦେଖିବା। ଆରେ, ଏଠି ଲେଖିବାକୁ ଦେଇଛି। ଏଇଠି ତମେ ଯୋଉ ଗୀତଟା ଲେଖା ହେଇଛି ଆଉ ଆମେ ଯାହାକୁ ଗାଇଲେ, ତାକୁ ଏଇଠି ତମେ ଲେଖିବ। ତମ ବହିରେ ଲେଖିଲେ ତମ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ହବ ତମ ମାଇ ଇଂଲିଶ ବୁକ୍ର। ଓକେ ପିଲାମାନେ, ତମେ ଏଇ ଚିତ୍ରରେ ଦେଖିଲ, ଏଇ ଚିତ୍ରରେ କିଏ ଆଉ ଇଏ କିଏ? ଇଏ କିଏ? କ୍ୟାଟ୍।
Cat.
ଇଏ ମାଉସ୍।
Mouse.
ଓ, ତମେ ଚିତ୍ରଟାକୁ ଦେଖିଲ ଭଲରେ? ଏ ଚିତ୍ରକୁ ଦେଖିକି ତମ ମନରେ କ'ଣ ସବୁ ଆସୁଛି? Can you tell me? Try to tell me. ତମକୁ ଏ ଚିତ୍ର ଦେଖିକି ତମ ମନରେ କ'ଣ ଆସୁଛି, କୁହ।
ମୋ ମନରେ ଆସୁଛି ମୂଷାଟି।
You can also ଓଡ଼ିଆରେ ବି କହିପାରିବ and ଇଂଲିଶରେ ବି କହିପାରିବ। ଓକେ, କୁହ।
ମୂଷା ତା ଘର ଭିତରେ ଅଛି। ଆଉ ଗୋଟେ ଆଉ ସେଇ ବିଲେଇ ତାକୁ ଖାଇବାକୁ ଚେଷ୍ଟା କରୁଛି।
Yes, okay.
The cat is trying to eat the mouse.
And ମତେ ଲାଗୁଛି ମାଉସଟା ବହୁତ ଡରିକି, ମୂଷାଟା ବହୁତ ଡରିକି ଅଛି ନା ଲାଗୁଛି?
Yes. ହଁ।
ତ ମୁଁ ଭାବୁଛି ବହୁତ ଡରିକି ଅଛି ସିଏ ତ, କିନ୍ତୁ ସେ ତ ଛୋଟ ହୋଲ ଭିତରେ ଅଛି। ଆଚ୍ଛା, ମତେ ଗୋଟେ କଥା କହିଲ ପିଲାମାନେ, ଏଇ ଯୋଉ ବିଲେଇ ଛୁଆକୁ କ'ଣ କହନ୍ତି?
Kitten.
Yes, ବଡ଼ ବିଲେଇକୁ କ୍ୟାଟ୍ ଆଉ ଛୋଟ ବିଲେଇକୁ କିଟେନ୍। ଓକେ, ଆଉ ମୂଷା ଛୁଆକୁ କ'ଣ କହନ୍ତି ଜାଣିଛ?
ନା।
ଜାଣିବ?
ହଁ।
ମୂଷା ଛୁଆ ବହୁତ ଛୋଟ ଛୋଟ। ମୂଷା ଛୁଆଙ୍କୁ ଯଦି କେବେ ଦେଖିଛ, ବହୁତ ଛୋଟ ଛୋଟ ସେମାନେ ନା, ପୁରା ଗୋଲାପି ଗୋଲାପି, ପିଙ୍କ ପିଙ୍କ ଦେଖାଯାଆନ୍ତି। That's why they are called as pinkies. Okay, isn't this cute?
Yes.
Yes, okay. ଆଚ୍ଛା, ତାହେଲେ ଏଇ ହୋଲ୍ ଭିତରେ, ଏଇ ଯୋଉ ଗାତ ଭିତରେ ଅଛି କି ଗୋଟେ କୋଉଠି ଗୋଟେ ପଶିଛି ଏଇ ମୂଷା, ତା ଭିତରକୁ ତ ବିଲେଇ ପଶି ପାରିବନି, ହେ ନା? ତ ମୂଷା ତାର ଆରାମରେ ଭିତରେ ଅଛି, ଟିକିଏ ଟିକେ ଖାଲି ଡରିକି ରହିଛି, ନାଇଁ କି? ଆଚ୍ଛା, ନେକ୍ସଟ ଦେଖିବା ସେମାନେ କ'ଣ କଥା ହଉଛନ୍ତି। ଓକେ, ସୋ ଡିଅର ଚିଲଡ୍ରେନ୍, ଦେଖ ଏବଂ ମୋ ସାଥିରେ ଅକ୍ଷର ଗୁଡ଼ିକ ଚିହ୍ନିବା ପାଇଁ ଚେଷ୍ଟା କର। There was a cat. The cat was hungry.
There was a mouse. The mouse was inside his hole. Okay, there was a cat. The cat was hungry. ଗୋଟେ ବିଲେଇଟେ ଥିଲା ଆଉ ସେ ବହୁତ ଭୋକିଲା ଥିଲା। There was a mouse. ଗୋଟେ ମୂଷାଟେ ବି ଥିଲା। The mouse was inside his hole. ମାଉସଟି, ମୂଷାଟି ତା ଗାତ ଭିତରେ ଥିଲା। ଇନସାଇଡ୍ his whole, inside ମାନେ ଭିତରେ, ହୋଲ୍ ମାନେ ତାର ଗାତ। ଆଚ୍ଛା, କ୍ୟାଟ୍, କ୍ୟାଟ୍ ଏଇଠି ଦୁଇଟା ଡଟ୍ ଦେଇଛି, ତାମାନେ କ୍ୟାଟ୍ କହୁଛି। ମାଉସ୍ ଦେଇଛି ଏଠି, ମାଉସ୍ ଦୁଇଟା ଡଟ୍ ମାନେ ଏଇଟା ମାଉସ୍ର କଥା କହୁଛି। କ୍ୟାଟ୍ କ'ଣ କହୁଛି ନା, "Come out, come out," ବାହାରି ଆସେ, ବାହାରି ଆସେ। The weather is cool. Weather is cool ମାନେ ଦେଖ, କୁଲ୍ ମାନେ ତ ଥଣ୍ଡା, ୱେଦର ମାନେ ପାଗ। କିନ୍ତୁ ଏଠି ବିଲେଇ କହୁଛି ଯେ ପାଗଟା ତ ବଢ଼ିଆ ହେଇଛି, ବାହାରକୁ ଆସେ, ବାହାରକୁ ଆସୁନୁ, ବାହାରକୁ ଆସେ, ପାଗଟା ବଢ଼ିଆ ପାଗ ହେଇଛି। ମାଉସ୍ କହୁଛି, ମାଉସ୍ ମୂଷା କ'ଣ କହୁଛି? It's good for me, ମୋ ପାଇଁ ଏଇଟା ଭଲ। କ'ଣ? To stay in my hole. ମୋ ପାଇଁ ଏଇଟା ଭଲ କି ମୁଁ ଗାତ ଭିତରେ ହିଁ ରହିବି। Okay, it's good for me to stay in my hole. Now say with me, cat, come out, come out.
Come out, come out.
The weather is cool.
The weather is cool.
Mouse କ'ଣ କହୁଛି ନା, it's good for me
It's good for me
to stay in my hole.
To stay in my hole.
Okay, very good. Thank you so much. Next ଦେଖିବା ଆମେ। ଆଚ୍ଛା ପିଲାମାନେ, କହିଲ, who are there in the story?
The cat and the mouse are there in the story.
Very good. Who was hungry?
The cat was hungry.
Where was the mouse?
In the hole.
The mouse was in the hole. Full sentence ରେ କହିବ, okay, and ଲେଖିବ ବି। Who said the weather is cool?
The cat said the weather is cool.
What did the mouse say?
The mouse.
Mouse ବା ମୂଷାଟି କ'ଣ କହିଲା?
The mouse said it is good for me to stay in my hole.
Very good. ମୂଷା କହିଲା ଯେ it is good for me to stay in